ବିଧାନସଭାରେ ମୁହାଁମୁହିଁ ହେଲେ ନବୀନ ମୋହନ। ଅତିରିକ୍ତ ବଜେଟକୁ ନେଇ ସମାଲୋଚନା କଲେ ନବୀନ। ମୋହନ ପଚାରିଲେ, କେତେ ଦିନ ଆସିଛ ବିଧାନସଭା? ବିଧାନସଭା ନ ଆସି ପ୍ରଚାରକୁ ଯିବା ନେଇ ମୋହନ କଲେ ଆଟାକ୍। ଏବେ ଜବାବ ଦେବ କି ବିଜେଡି? ସପ୍ତଦଶ ବିଧାନସଭାର ଶୀତ ଅଧିବେଶନର ତ୍ରୟୋଦଶ କାର୍ଯ୍ୟଦିବସ ହେଲା ସରଗରମ। ଏତେ ଦିନରେ ନୀରବତା ପରେ ଦେଖିବାକୁ ମିଳିଲା ବିରୋଧୀ ଶାସକ ଆରୋପ ପ୍ରତ୍ୟାରୋପ। ପ୍ରଥମ ଥର ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ପରସ୍ପରକୁ କଲେ ଡାଇରେକ୍ଟ ଆଟାକ୍। ବିଧାନସଭାରେ ଦେଖିବାକୁ ମିଳିଲା ରୋଚକ ଦୃଶ୍ୟ। ପ୍ରଥମ ଥର ପାଇଁ ନବୀନ ମୋହନଙ୍କ ଫେସ୍ ଟୁ ଫେସ୍। ଶୀତ ଅଧିବେଶନ ସାରା ଗୃହରେ ନବୀନଙ୍କ ଅନୁପସ୍ଥିତିକୁ ନେଇ ଲଗାତାର ପ୍ରଶ୍ନ କରି ଆସୁଥିବା ଶାସକ ଦଳର ବିଧାୟକଙ୍କୁ ଚୁପ୍ କରିବାକୁ ଗୃହରେ ଅଚାନକ ପହଞ୍ଚିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଉ ସିଧା ଗଣମାଧ୍ୟମ କ୍ୟାମେରା ଆଗକୁ ଆସି ସରକାରଙ୍କୁ କରିଥିଲେ ନିଶାନା। ଅତିରିକ୍ତ ବଜେଟରେ ସାଧାରଣ ଲୋକଙ୍କ ପାଇଁ କିଛି ବି ନାହିଁ। ଏ ଅଭିଯୋଗ କେବଳ ତାଙ୍କର ବା ବିରୋଧୀଙ୍କର ନୁହେଁ, ବରଂ ସମଗ୍ର ରାଜ୍ୟବାସୀଙ୍କର ବୋଲି କହିଥିଲେ ନବୀନ ପଟ୍ଟନାୟକ, ଯାହା ତାଙ୍କୁ ଅତ୍ୟନ୍ତ ଦୁଃଖ ଦେଇଛି ବୋଲି ମଧ୍ୟ ସେ କହିଛନ୍ତି। ସେପଟେ କଡ଼ା କାଉଣ୍ଟର କରିବାକୁ ଶାସକ ଦଳରୁ ମଇଦାନକୁ ଓହ୍ଲାଇଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବୀନ ସମାଲୋଚନା କରିବା ଆଗରୁ ବିରୋଧୀ ଦଳ ନେତା ଭାବେ କେତେ ଦିନ ଗୃହକୁ ଆସିଛନ୍ତି, ପ୍ରଥମେ ତାର ଉତ୍ତର ରଖିବାକୁ କହିଥିଲେ ମୋହନ। କାହିଁକି ଆସିନାହାନ୍ତି? ଯଦି କାରଣ ଅସୁସ୍ଥତା, ତେବେ ଅଲଗା କଥା। ଆଉ ଯଦି ବିରୋଧୀ ଦଳ ନେତାଙ୍କ ପାଖରେ ଗୃହକୁ ଆସିବାର ସମୟ ନାହିଁ, ତେବେ ନିର୍ବାଚନୀ ପ୍ରଚାରକୁ କେମିତି ଗଲେ ବୋଲି ପ୍ରଶ୍ନ କରିଥିଲେ ମୁଖ୍ୟମନ୍ତ୍ରୀ। କେବଳ ଏକ୍ସରେ ପୋଷ୍ଟ କରିଦେଲେ ବିକାଶ ହେବନି ଓ ଧୈର୍ଯ୍ୟ ରଖିବାକୁ କହି ନିଶାନା କରିଥିଲେ ମୋହନ। ରାଜ୍ୟ ରାଜନୀତିର ଏହା ଏକ ଭିନ୍ନ ଦୃଶ୍ୟ ଥିଲା, କାରଣ ସାଧାରଣତଃ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀମାନେ ପରସ୍ପର ପ୍ରତି ଆକ୍ରୋଶ ରଖୁଥିବା ଦେଖାଯାଉଥିବା ବେଳେ ନବୀନ ମୋହନ ସମ୍ପର୍କ ଥିଲା ଭିନ୍ନ। ନୂଆ ସରକାର ଗଠନ ହେବା ଓ ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀ ଶପଥ ନେବା ପରଠାରୁ ଇଏ ହେଉଛି ଦୁଇ ରାଜନେତାଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ବଦଳରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ମନୋଭାବ ଦେଖିବାକୁ ମିଳୁଥିଲା। ତେବେ ପ୍ରଥମ ଥର ପାଇଁ ଦୁଇ ନେତା ପରସ୍ପରକୁ ଟାର୍ଗେଟ କରିଥିବା ନଜର ଆସିଛି, ଯାହା ଏଯାବତ୍ ଥଣ୍ଡା ପଡ଼ିଥିବା ଶୀତ ଅଧିବେଶନକୁ ବେଶ ଉଷ୍ମ କରିଛି। ଆଗକୁ ଏ ବାବଦରେ କ'ଣ ଜବାବ ରଖୁଛି ବିଜେଡି ଆଉ କେମିତି କରୁଛି ସରକାରଙ୍କୁ କାଉଣ୍ଟର, ତାହା ଦେଖିବା ବାକି ରହିଲା। Bureau report, ଫୋକସ ପ୍ଲସ।